ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ସିମେଇ ଉପମା ବହୁତ ଶୀଘ୍ର ବନେଇବା ଆମେ, ସେ ପୁଣି ଚାଉମିନ ଟାଇପ୍ରେ ବନେଇବା। ମୁଁ ସେଥିପାଇଁ କିଛି ସିମେଇ ନେଇଛି, ଆଉ କିଛି ଗାଜର କାଟି ନେଇଛି, ପିଆଜ କାଟି ନେଇଛି, ଲୁଣ, ଜିରା ଟିକେ, ବାଦାମ। ବାଦାମ ଅପସନାଲ୍ ଅଛି, ପକେଇଲେ ପକେଇବେ, ନହେଲେ ନାହିଁ। ମ୍ୟାଗି ମସଲା ଟିକେ, ଟମାଟୋ ସସ୍, ଚିଲି ସସ୍ ଆଉ ରିଫାଇନ୍ ଅଏଲ୍। ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ଦେବା। ଆପଣ ଚାହିଁଲେ ଆଉ କିଛି ପରିବା, ଫୁଲକୋବି, ବନ୍ଧାକୋବି, କ୍ୟାପ୍ସିକମ୍, ବିନ୍ସ ଏସବୁ ଦେଇପାରିବେ। ମୋ ପାଖରେ କିଛି ନଥିଲା। ମୋ ପାଖରେ ଯେଉଁ ସବୁ ଜିନିଷ ଥିଲା, ସେଇ ଜିନିଷ ମୁଁ ଦେଇ ସିମେଇ ଉପମା ଆଜି ଆପଣଙ୍କୁ ବନେଇକି ଦେଖେଇମି। କିନ୍ତୁ ଆପଣ ଚାହିଁଲେ ବହୁତ ଯାହା ବି ପରିବା ଦେଇପାରିବେ। ଫୁଲକୋବି, ବନ୍ଧାକୋବି, ଗାଜର, ବିନ୍ସ ଏଗୁଡ଼ା ସବୁ, କ୍ୟାପ୍ସିକମ୍ ଦେଲେ ବହୁତ ଭଲ ଲାଗିବ। ମୋ ପାଖରେ ନାହିଁ ତ ସେଥିପାଇଁ ମୁଁ ଏସବୁ ଦେଇ କରୁଛି। ତେଲ ଗରମ ହେଇଗଲା, ଜିରା ପକେଇଦେବା। ଜିରା ଫୁଟିଲା, ପିଆଜ ଦେଇଦେବା। କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ବେଶୀ ସମୟ ଭାଜିବାନି, ଟିକେ କଞ୍ଚା ରଖି ଭାଜିବା। ତାପରେ ଆମେ ବାଦାମ ପକେଇଦେବା। ତାପରେ ଆମେ କାଟିକି ରଖିଥିବା ଗାଜର ପକେଇଦେବା। ଆଉ କିଛି ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ଏଥର ଢାଙ୍କିଦେବା ଗୋଟେ ମିନିଟ୍ ପାଇଁ, ଗୋଟେ ମିନିଟ୍ରୁ କମ୍ ସମୟ ଢାଙ୍କିଦେବା। ଇଏ ବହୁତ ଶୀଘ୍ର ବନିଯାଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣ ଥରେ ବନେଇକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ କେମିତି ଲାଗୁଛି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଭଜା ହେଇ ଆସିଲାଣି, ହେଇଗଲାଣି। ଆମେ ଯେଉଁ ସିମେଇ ରଖିଥିବା, ସେ ସିମେଇକୁ ଦେଇଦେବା ତା ସହିତ। ତାକୁ 5 ମିନିଟ୍ ଟିକେ ଭାଜିବା ସିମେଇଟା। ଆଉ ଚାହିଁଲେ ଆପଣ ସୋୟା ସସ୍ ବି ଦେଇପାରିବେ। ମୋ ପାଖରେ ଯାହା ଥିଲା ମୁଁ ସେଇଆ ଦେଇକି କରିଦେଉଛି। ଭଜା ହେଇଗଲା, ଏବେ ଆମେ ପାଣି ଦେଇଦେବା।
ଫୁଟିବା ଲାଗି ଦେବା। ଆଉ ଏଇ ଟାଇମ୍ରେ ଆମେ ମ୍ୟାଗି ମସଲାଟା ପକାଇଦେବା। ଆପଣଙ୍କ ପାଖରେ ଯଦି ଚାଉମିନ ମସଲା ଥିବ ବି ଦେବେ। ଦେଖିବେ, ପାଣି ମରିଗଲା ପରେ ଟମାଟୋ ସସ୍ ଆଉ ଚିଲି ସସ୍ ଦେବେ। ଆପଣ ଦରକାର ମୁତାବକ ଟମାଟୋ ସସ୍ ଏବେ ଦେଇଦେବେ। ଆପଣ ଯେତିକି କରୁଥିବେ ତା ମୁତାବକ ଦେବେ, ମୁଁ ମୋର ମୁତାବକ ଦେଉଛି। ଆଉ ଚିଲି ସସ୍ ଦେଇଦେବେ। ଏବେ ପ୍ରସ୍ତୁତ ହେଇଗଲା ଆମର ସିମେଇ ଉପମା। ଆଉ ଗୋଟେ ଥାଳିକୁ ସର୍ଭ କରିବା। ତାପରେ ଟିକେ ପିଆଜ ପକେଇ ଖାଇବା ପାଇଁ ଦେବା। ଦେଖିବେ କି କେମିତି ଟେଷ୍ଟ ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗେ ମୋର ସିମେଇ ଉପମା, ନିହାତି ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।